ସହର ନିଆଁ ଜଳୁଛି, ଏତିକିବେଳେ ମଧୁର ବି ଦେଖା ନାହିଁ। ଫୋନ କଲାକୁ ଫୋନଟା ସୁଇଚ୍ ଅଫ୍ ଦେଖାଉଛି। କଣ ଯେ କରିବି, ମୁଁ ମୁଣ୍ଡ କିଛି ବି କାମ କରୁନି। ମୁଁ କଣ କରିବି ଏବେ? ମୁଁ
ବ୍ୟସ୍ତ ହୁଅନି ଭାଇ, ମୁଁ ଆସି ଯାଇଛି।
ଦେବି ତ କାନକୁ ମୁଣ୍ଡେଇ ଛିଡ଼େଇ। କଣ ଦରକାର ଥିଲା, କଣ ଦରକାର ଥିଲା ଏତେ ସମୟ ବାହାର ରହିବା?
ଭାଇ, ଜଣେ ବାନ୍ଧବୀକୁ ଦେଖା କରିବା ପାଇଁ ମୁଁ ଘରୁ ଚାଲି ଯାଇଥିଲି। ହେଲେ ମୁଁ କଣ ଜାଣିଥିଲି ହଠାତ୍ ଦଙ୍ଗା ଆରମ୍ଭ ହେଇଯିବ ବୋଲି?
ଶୁଣ, ଏ ସହରର ପରିସ୍ଥିତି ଜମା ଭଲ ନାହିଁ। ହଠାତ୍ ସୁନାମି ମାଡ଼ି ଆସିଲା ଭଳି, ଭୂମିକମ୍ପ ମାଡ଼ି ଆସିଲା ଭଳି କେତେବେଳେ ଯେ ଦଙ୍ଗା ଆରମ୍ଭ ହେଇଯାଉଛି ତାର କିଛି ଠିକ୍ ଠିକଣା ନାହିଁ। ତୁ ଗୋଟେ କାମ କର, ତୁ କିଛି ଦିନ ବାହାରକୁ ଯା ବନ୍ଦ କରିଦେ।
ଭାଇ, ଆଜି ମୁଁ ସୁରକ୍ଷିତ ଭାବରେ ପହଞ୍ଚି ଯାଇଛି ବୋଲି ତମେ ଏକଥା କହୁଛ, ନହେଲେ ମୁଁ ଯେମିତି ଦଙ୍ଗା ମଝିରେ ଫସି ଯାଇଥିଲି ନା, ବାପରେ ବାପ, ବାହାରକୁ ବାହାରିବା ଗୋଟେ ମିନିଟ୍ ଡେରି ହେଇଯାଇଥିଲେ ମୋ ଡେଡ୍ ବଡି ତମ ପାଖରେ ପହଞ୍ଚିଥାନ୍ତା।
ହଁ। ନାଇଁ ମଧୁ, ସେମିତି କହନି ମଧୁ। ତୋର କିଛି ବି ହେଇଗଲେ ଏଇ ତୋର ଏ ଭାଇଟା ଜମା ବି ସହିପାରିବନି, ଏ ଜମା ସହିପାରିବନି। ପିଲାଟି ଦିନରୁ ଅନେକ କିଛି ହରେଇଛି, ଆଉ ହରେଇବାକୁ ଚାହୁଁନି। ବାପା ବୋଉ ଆଗ ପଛ ହେଇ ଚାଲିଗଲେ, ଏଇ ଶେଷରେ ସାନ ଭାଇଟା ବି ହାତ ଛାଡ଼ିଦେଲା। ସେ 47 ଟଙ୍କା ମାଟି କୁମ୍ପି ବି କୁଆଡ଼େ ହଜିଗଲା। ଆଉ ଶେଷରେ ଯୋଉ ଡାଡି ମମି ମତେ ରାସ୍ତା କଡ଼ରୁ ଉଠେଇ ଆଣି ପାଳି ପୋଷି ମଣିଷ କଲେ, ଏଇ ସେମାନେ ବି ଗୋଟେ ରୋଡ ଆକ୍ସିଡେଣ୍ଟରେ ଚାଲିଗଲେ। ଆଉ ଶେଷରେ ଏଇ ତତେ ମୋ ପାଖରେ ଛାଡ଼ି ଦେଇଗଲେ। ଏବେ ନିଜର କହିଲେ କେବଳ ତୁ।
କାଇଁ, ଭାଉଜ କଣ ତମ ନିଜର ନୁହଁ?
ଶୁଣ ମଧୁ, ଭାଉଜ ମୋ ଜୀବନକୁ କାଲି ଆସିଛି। ଗୋଟାଏ କଥା ମନେ ରଖିଥିବୁ ମଧୁ, ଭାଉଜ ମୋ ସାଥିରେ ଅଛି, ହେଲେ ତୁ ମୋ ଛାତିରେ ଅଛୁ। ଯା ଭିତରକୁ ଯା।
କଣ କହିଲ? ଭାଉଜ ତମ ସାଥିରେ ଅଛି ଆଉ ମୁଁ ତମ ଛାତିରେ ଅଛି।
ହଁ।
ଏ ପଦିଏ କଥାରେ ମୋ ମନ ବୁଝିଗଲା ଭାଇ, ମୋ ମନ ବୁଝିଗଲା।
ଯା ତୁ ଭିତରକୁ ଯା।
ଆରେ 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 କଣ ଆରେ କଣ ଆରେ ଦୌଡ଼ି ଦୌଡ଼ି ଦୌଡ଼ିଲା ତାକୁ ବମ୍ ପକେଇଦେବ, ବମ୍ ପକେଇ ଉଡ଼େଇ ଦିଅନ୍ତୁ।
ଦଙ୍ଗା ଯେ କେତେ ଲୋକଙ୍କର ମୁଣ୍ଡ ନବ ତାର କିଛି ଠିକ ଠିକଣା ବି ନାହିଁ।
ଦୌଡ଼ିଲା ଦୌଡ଼ିଲା, ତାକୁ ବମ୍ ପକେଇ ଉଡ଼େଇ ଦିଅ।
ବାବୁ, ତମକୁ ଦେଖିଲେ ମୋର ଆଉ ଜଣେ ମନେ ପଡ଼ିଯାଉଛି। ହେ ମନେ ପଡ଼ିଯାଉଛି ମୋ ପିଲାଦିନର କଥା।
ବାବୁ,
ହେ ଦଳ ଗାଡ଼ିଆରୁ ବୁଡ଼ି ବୁଡ଼ି କେହି ଜଣେ ଆଖି ନାଲି କରି ଫେରୁଥିଲା, ଆଉ ମୁଁ ରାଗରେ ତା କାନ ମୋଡ଼ି ଦଉଥିଲି। ସେଇଟା ଏଡ଼େ ଦୁଷ୍ଟ ଥିଲା ଯେ ମୋ ପକେଟରୁ ଟଙ୍କା ନେଇ ସେ ତା ମାଟି କୁମ୍ପିରେ ପୂରେଇ ଦଉଥିଲା। ସେ 47 ଟଙ୍କା ମାଟି କୁମ୍ପି ବି କୁଆଡ଼େ ହଜିଗଲା।
ବାବୁ,
ଆଚ୍ଛା, ତମ ନାଁ?
ବାବୁ, ବାବୁ, ମୋ ନାଁ ମନୁ, ମନୁଆ। କଣ ହେଲା ବାବୁ?
ନାଇଁ, ସେ କିଛି ନୁହଁ। ଆଚ୍ଛା ତମେ?
ବାବୁ, ମୁଁ ମହାପାତ୍ର ଘର ଚାକର। ଏ କିଛି ଦିନ ମୋ ଦେହ ଭଲ ରହୁନି ତ ମୁଁ ତାନି ମ୍ୟାଡ଼ାମକୁ ଦେଖାଉଛି।
ଆଚ୍ଛା, ତମେ ତାହେଲେ ତାନି ମ୍ୟାଡାମଙ୍କ ପେସେଣ୍ଟ?
ହଁ ବାବୁ, ତାଙ୍କଠୁ କିଏ ଭଲ ଡାକ୍ତର ଅଛି ମୁଁ କାହାକୁ ଦେଖେଇଥାନ୍ତି? ଏଇ ମାସେ 2 ମାସ ହବ ତାଙ୍କରି ପାଖରୁ ଔଷଧ ଖାଉଛି। ଆଗକୁ ଆନିର ବାହାଘର ନା, ଆଉ ଯାଇ ଆସିହବନି, ଭାବିଲି ଯାଇ ଦେଖା କରିଦେଇ ଆସିବି। ବାବୁ, ଯୋଗ ଏମିତି, ଠିକ ଏତିକି ବେଳେ ଆନି ବି ମୋ ସହିତ ନିମନ୍ତ୍ରଣ ପତ୍ର ଧରି ବାହାରିଲା। ଆଉ ଆମେ ସହର ମଝିରେ ହେଇଛୁ କି ନାହିଁ, ହଠାତ୍ ଦଙ୍ଗା ଆରମ୍ଭ ହେଇଗଲା। ଆଉ ତାପରେ ଆମେ ଦି ଜଣ ଅଲଗା ହେଇଗଲୁ ବାବୁ।
ମନୁ, ଆନିର କିଛି ଖବର ନାହିଁ?
ନାଇଁ ବାବୁ, କିଛି ଖବର ନାହିଁ। ମୋର ଆଖି ଆଗରେ 8-10ଟା ଟଙ୍କା ତା ପଛରେ ପଡ଼ିଗଲେ, ମୁଁ କିଛି କରିପାରିଲିନି। ମୁଁ ବହୁତ ପଛରେ ରହିଗଲି, ସେମାନେ ବହୁତ ଆଗକୁ ଚାଲିଗଲେ। ଖାଲି ତା ପାଟି ଶୁଭୁଥିଲା, ଆଉ ତାପରେ ସେତିକି ବି ଶୁଭିଲାନି ବାବୁ। ତାପରେ
ନାଇଁ, ତାପରେ?
ହଠାତ୍ ଖବର ପାଇଲି ସେମାନେ ଆନିକି ମାରିଦେଲେ ବାବୁ,
ନା,
ମାରିଦେଲେ ସେମାନେ ଆନି,
ଏ ତାନି, ଏ ସବୁ ସରିଗଲା ତାନି।
ମାରିଦେଲେ ବାବୁ।
ଏ ଦଙ୍ଗା ତମ ତମ ମିତକୁ ଛଡେଇ ନେଲା।
ହେ ଭଗବାନ,
ଆନି ଆଉ ନାହିଁ ତାନି।
ବାବୁ।
ଥରୁଟିଏ କହିଦିଅ ମୋର ଝିଅ, ତମେ ଯାହା କହିଲ ଏସବୁ ଭୁଲ, ମୁଁ ଯାହା ଶୁଣିଲି ଏସବୁ ମିଛ। କୁହ ମୋର ଝିଅ, କୁହ।
ଆରେ କେମିତି ଭୁଲ ବୋଲି କହିବି?
ମନୁ ପୁରା ତା ସାଥିରେ ଥିଲା।
ହଁ ମ୍ୟାଡ଼ାମ, ମ୍ୟାଡ଼ାମ,
ତମେ ସାଥିରେ ଥିଲ ଅଥଚ କିଛି କରିପାରିଲନି। ମୋ ମିତ ମଲା ଅଥଚ ତମେ ଆସି ଖବର ଦଉଛ।
ମୋ ପାଖରେ କିଛି ବାଟ ନଥିଲା। ସେ ଲୋକଗୁଡ଼ାକ ଏମିତି ରକ୍ତମୁଖା ହେଇଯାଇଥିଲେ, ମୋତେ ସେମାନଙ୍କ ପାଖକୁ ଛାଡ଼ିଲେନି। ଜୀବନ ବିକଳରେ ଆନି ଦୌଡ଼ିଲା, ଆଉ ସେ ଲୋକ ଗୁଡ଼ାକ ବି ଦୌଡ଼ିଲେ। ସବୁଆଡ଼େ ଖାଲି ବାଘ ଗୋଳ। ତଥାପି ଜୀବନକୁ ପାଣି ଛଡ଼େଇ ମୁଁ ଆନି ଆନି ହଉଥିଲା ବେଳେ ହଠାତ୍ ଖବର ଆସିଲା, ସେମାନେ ଆନିକି ମାରି ଦେଇଛନ୍ତି ମ୍ୟାଡ଼ାମ।
ମିତଲ, କଥା ଥିଲା ସାଥୀ ଏଇ ହାତ ଧରା ଧରି ଆର ପାରିକୁ ଯିବା, ହେଲେ ତୁ ଏମିତି ବଦଳି ଗଲୁ ଯେ ଏତେ ଦୂରକୁ ଗଲୁ, ମତେ ଟିକେ ବି ଜଣେଇଲୁନି। ଟିକିଏ କଥାରେ ପରା ମତେ ଡାକ ପକଉ, ଆଜି କାହିଁକି ଡାକିଲୁନି? ସେତିକି ହେଇଥିଲେ ମୁଁ ବି ତୋ ସାଥିରେ ସେପାରିକୁ ଚାଲି ଯାଇଥାନ୍ତେ। ହ୍ୟାଲୋ, ହ୍ୟାଲୋ, what? ଆନି ବଞ୍ଚିଛି? ପ୍ଲିଜ ପ୍ଲିଜ, ଆପଣମାନେ ତାକୁ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ। ହଁ, କ'ଣ କହିଲେ? ହଁ, ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
କଣ ହେଲା? ସେମାନେ କଣ କହିଲେ? ସେମାନେ ଆନିକୁ ଛାଡ଼ିବେ ନା ନାହିଁ?
ମ୍ୟାଡ଼ାମ, ଆପଣ କିଛି କହୁନାହାନ୍ତି କାହିଁକି?
ମୁଁ କଣ ପଚାରୁଛି ପରା?
ହଁ, ଛାଡ଼ିଦେବେ, ହେଲେ ତା ବଦଳରେ ସେମାନଙ୍କର ଆଉ ଜଣେ ଦରକାର। ଆଉ ସେ ଜଣକ କିଏ ଜାଣିଛ? ତମ ସ୍ତ୍ରୀ ତନୟା ମାନସିଂ।
What? ଇଏ କେମିତିଆ କଥା? ଆନି ବଦଳରେ ସେମାନେ ଜଣେ ଡକ୍ଟରର ଜୀବନ ଚାହୁଁଛନ୍ତି।
ତା ପଛରେ ବି ଗୋଟେ କାରଣ ଅଛି।
ମ୍ୟାଡ଼ାମ, ମ୍ୟାଡ଼ାମ କୁହନ୍ତୁ ସେ କାରଣ କ'ଣ ପାଇଁ ସେମାନେ ଆପଣଙ୍କୁ ଚାହୁଁଛନ୍ତି ମ୍ୟାଡ଼ାମ?
କାରଣଟା ଏଇଆ ଯେ ଗୋଟେ ମହମ୍ମଡ଼ିଆନ ପିଲା ହିନ୍ଦୁ ଡକ୍ଟର ପାଖରେ ଅପରେସନ ହେଉଥିଲା। ଦୁର୍ଭାଗ୍ୟକୁ ପିଲାଟା ଅପରେସନ ଥିଏଟର ଭିତରେ ମରିଗଲା, ଯୋଉଥିପାଇଁ କି ଏ ସାମ୍ପ୍ରଦାୟିକ ଦଙ୍ଗା। ମହମ୍ମଡ଼ିଆମାନଙ୍କ ଧାରଣା ଯେ ହିନ୍ଦୁ ଡକ୍ଟରମାନେ ସେମାନଙ୍କ ପେସେଣ୍ଟକୁ ଜାଣି ଶୁଣି ମାରି ଦଉଛନ୍ତି, ସେଇଥିପାଇଁ ସେମାନେ ବାଛି ବାଛି ହିନ୍ଦୁ ଡକ୍ଟରମାନଙ୍କୁ ଟାର୍ଗେଟ କରିଛନ୍ତି।
ସେମାନେ ଯାହାକୁ ଟାର୍ଗେଟ କରିବା କଥା କରନ୍ତୁ, ହେଲେ ମୁଁ ତମକୁ ଏଘରୁ ବାହାରକୁ କେବେ ବି ଯିବାକୁ ଦେବିନି। ଆଉ ଯଦି ମୋ କଥାରେ ଅବାଧ୍ୟ ହବ, ଏଇଠି ତମ ଆଗରେ ମୁଁ ଏରୁଣ୍ଡି ବନ୍ଧ ହେଇଯିବି। ମୁଁ ଦେଖିବି ତୁମେ କେମିତି ମୋ ଛାତି ଉପରେ ପାଦ ରଖି ଯାଇପାରିବ।
ମୁଁ ନଗଲେ ସେମାନେ ମୋ ଆନିକି ମାରିଦେବେ।
ଆଚ୍ଛା ମ୍ୟାଡ଼ାମ, ଆନିକି ବଞ୍ଚେଇବା ପାଇଁ ଆଉ କ'ଣ କିଛି ବାଟ ନାହିଁ ମ୍ୟାଡ଼ାମ?
ଆଉ କିଛି ବି ବାଟ ନାହିଁ, କେବଳ ଗୋଟିଏ ବାଟ, ମତେ ମରିବାକୁ ହବ।
ନା, ମୁଁ ତମକୁ ମରିବାକୁ ଛାଡ଼ି ପାରିବିନି, ଏ କେବେ ବି ଛାଡ଼ି ପାରିବିନି।
ମର୍ଯ୍ୟ, ତମେ ବୁଝୁନ କାହିଁକି?
ମୋର କିଛି ବୁଝିବା ଦରକାର ନାହିଁ। ଆରେ ଆନି ତମର ଏତେ ନିଜର ହେଇଗଲା, ଏତେ ଆପଣାର ହେଇଗଲା, ତୁମେ ତା ପାଇଁ ମରିବାକୁ ବାହାରିଯିବ? ଆରେ କାହିଁକି, କଣ ପାଇଁ ଏତେ ତ୍ୟାଗ? ମରୁଯା ଆନି, ମରିଯାଉ ସେଇଟା।
ଆଉ ଥରେ ମୋ ଆନି ମରିବା କଥା କହିଲେ ମୁଁ ଭୁଲିଯିବେ ଯେ ତମେ ମୋ ସ୍ୱାମୀ ବୋଲି। କଣ କହିଲ? ମୋ ମିତ ବଳି ପଡ଼ିଯିବ ଆଉ ମୁଁ ତମ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧିବି, ସଞ୍ଜ ସକାଳେ ତମ ହାତକୁ ଚା କପ୍ ବଢ଼େଇ ଦେବି। କାହିଁକି? କଣ ପାଇଁ? ତମେ କଣ ମୋ ମିତ ଠାରୁ ବେଶୀ ନିଜର, ବେଶୀ ଆପଣାର? ଏଇ ଟିକେ ଆଗରୁ ତମେ ମୋ ଆଗରେ ଏରୁଣ୍ଡି ବନ୍ଧ ହେଇଯିବ ବୋଲି କହୁଥିଲ ନା? ଯାଅ ଯାଅ, ସେଇଆ କର। ତଥାପି ତମେ ମତେ ଅଟକେଇ ରଖିପାରିବନି। ଦରକାର ପଡ଼ିଲେ ମୋ ମିତ ପାଇଁ ତମ ଛାତି ଉପରେ ପାଦ ରଖି ମୁଁ ଏଠୁ ଚାଲିଯିବି।
କଣ କହିଲ ତାନି? ତମ ମିତ ପାଇଁ ତମେ ମୋ ଛାତି ଉପରେ ପାଦ ରଖି ଚାଲିଯିବ? ଯାଅ, ଆଉ କିଛି କହିବାର ନାହିଁ ମୋର, କିଛି କହିବାର ନାହିଁ।
ମୁଁ ଜାଣେ ତମକୁ ବହୁତ କଷ୍ଟ ହେଇଛି, ଆଉ ଏତେ କଷ୍ଟ ହେଇଛି ଯେ ତାନି ଭଳି ଗୋଟେ ବାଜେ ଝିଅ ତମ ଜୀବନକୁ ଆସିଥିଲା, ଏକଥା କହିବାକୁ ତମକୁ ଘୃଣା ଲାଗିବ।
ଆରେ କିଏ କହିଲା ଘୃଣା ଲାଗିବ? ଯିଏ ଅନ୍ୟର ଜୀବନ ବଞ୍ଚେଇବା ପାଇଁ ନିଜ ସ୍ୱାମୀର ଛାତି ଉପରେ ପାଦ ରଖି ଚାଲି ଯାଇପାରେ, ସେଭଳି ଗୋଟାଏ ଝିଅ ମୋର ସାରା ଜୀବନ ମନେ ରହିବ। ଯିଏ ନିଜ ମିତ ପାଇଁ ମରିବାକୁ ଚାଲିଯିବ ଆଉ ସ୍ୱାମୀକୁ କହିବ ତମେ ମୋର କେହି ନୁହଁ, କିଛି ନୁହଁ।
ତମେ ମୋର କେହି ନୁହଁ, କିଛି ନୁହଁ, ତମେ ମୋର କିଛି ନୁହଁ।
ମ୍ୟାଡ଼ାମ
ମୋ ମିତ ମୋ ପାଇଁ ସବୁ କିଛି, ସବୁ କିଛି ମୋ ମିତ। ମୋର ଝିଅ, ମଲା ମଣିଷର ଗୋଟେ ଶେଷ ଇଚ୍ଛା ଥାଏ। ମୁଁ ଆଜି ତମମାନଙ୍କୁ ମୋ ଶେଷ ଇଚ୍ଛା କହୁଛି। ମୋ ମିତ ଯେତେବେଳେ ମୋ ମରିବାର କାରଣ ପଚାରିବ, ମୁଁ ତା ପାଇଁ ମରିଛି ବୋଲି ତମେମାନେ ତାକୁ କେବେ ବି କହିବନି, ବରଂ କହିଦେବ ତୋ ମିତ ହସ୍ପିଟାଲରୁ ଫେରୁ ଫେରୁ ଦଙ୍ଗାରେ ମରିଗଲା।
ଥାଉ ଥାଉ ମ୍ୟାଡ଼ାମ, ଥାଉ, ଆଉ କିଛି କୁହନ୍ତୁନି, କିଛି କୁହନ୍ତୁନି ଆପଣ।
ତମ ପାଇଁ କିଛି କରିପାରିଲିନି ମନୁ। ତମ ରିପୋର୍ଟ ଆସିବା ଆଗରୁ ମୋତେ ଆରପାରିରୁ ଡକରା ଆସିଗଲା। ମୋ ଜାଗାରେ ଆଉ ଜଣେ ଭଲ ଡକ୍ଟର ଦେଖିନବ। ଆସୁଛି ମୋର ଝିଅ, ତମେ ତ ମୋ ମିତ ଆଉ ମୋ ମଝିରେ ଭୁଲରେ ପଶି ଆସିଥିଲ। ଆସୁଛି। ଏଇଟା ତମ ସହିତ ବୋଧେ ମୋର ଶେଷ ଦେଖା।
ତୋ ଆଖିର ସବୁ ଲୁହ ମତେ ଦେଇଯା, ଓଠରୁ ସବୁ ହସ ତୁ ନେଇଯା। କେମିତି ନିଜର ତୁ ପରା ମୋର, କେମିତି ନିଜର ତୁ ପରା ମୋର, ନିଜର ନୁହେଁ ମୋର କଥା।
ଏମିତି ତ ସେମାନେ ତତେ ଛାଡ଼ିଦେଲେ କେମିତି?
ସେମାନେ ତତେ ଫୋନ କଲା ପରେ ହଠାତ୍ ପୋଲିସ ଆସି ପହଞ୍ଚିଗଲା, ଯିଏ ଯୁଆଡ଼େ ଚାଲିଗଲେ। ସେଇ ସୁଯୋଗରେ ମୁଁ ଜୀବନ ନେଇ ଚାଲି ଆସିଲି। ତୁ ଜାଣିଛୁ ତ, ସେମାନଙ୍କ ଧାରଣା ଥିଲା ତୁ କେବେ ବି ପହଞ୍ଚି ପାରିବୁନି, କାହିଁକି ନା ସେମାନେ ତତେ ଜାଣିନଥିଲେ। ହେଲେ ମୁଁ ଜାଣିଛି ମୋ ମିତ କ'ଣ। ଯିଏ ମୋତେ ବଚାଇବା ପାଇଁ ନିଜ ଜୀବନ ଦେଇପାରେ, ସିଏ ହେଉଛି ମୋ ମିତ। ସେଇଥିପାଇଁ ଠାକୁରକୁ ଡାକୁଥିଲି, ଯଦି ମାରିବାର ଅଛି ମୋତେ ମାରିଦିଅ, ହେଲେ ମୋ ମିତର ଯେମିତି କିଛି ନ ହଉ।
ଯାହା ହଉ, ଠାକୁର ଭାରି ଦୟାଳୁ। ଯୋଗ ଏମିତି କାହାର କିଛି ହେଲାନି ନା ମ୍ୟାଡ଼ାମ ହାଣ ମୁହଁକୁ ଗଲେ ନା ତୁମର ବି କିଛି ହେଲା।
ଆରେ କାହାର କିଛି ହବ କେମିତି? ଆଗକୁ ପୁରା ବାହାଘର, ଏକଥା କଣ ଉପରବାଲା ଜାଣିନାହାନ୍ତି?
ହଁ ହଁ, ନିଶ୍ଚିତ।
ଆଚ୍ଛା ଆନି, ତମର ବାହାରକୁ ଯିବା କଣ ଦରକାର ଥିଲା? କଣ କାର୍ଡ ଦବା ନିହାତି ଆବଶ୍ୟକ?
ଛାଡ଼ ସେ କଥା, ଯାହା ଘଟିବାର ଥିଲା ଘଟିଗଲା। ଆପଣ କିନ୍ତୁ ବାହାଘର ନିଶ୍ଚୟ ପହଞ୍ଚିବେ।
ହଁ
ହଁ ମିତ, ତୁ ଏବେଠାରୁ ଛୁଟି ନେଇଯା, ବାହାଘର 2 ଦିନ ଆଗରୁ ତୋତେ ପହଞ୍ଚିବା ପାଇଁ ପଡ଼ିବ।
ସରି, ମୋର ଗୋଟେ ସେମିନାରରେ ଯୋଗ ଦେବାର ଅଛି।
ତାହେଲେ ତୁ ମୋ ବାହାଘରରେ ପହଞ୍ଚିବୁନି?
ପହଞ୍ଚିବି ଯେ, ହେଲେ ଟିକେ ଡେରିରେ। ସମସ୍ତେ ଆସ, ଭିତରକୁ ଆସ।
ଠିକ ଅଛି, ଚାଲ।
ଆସୁନି।
ହ୍ୟାଲୋ, ତୋର ପୁଣି କ'ଣ ହେଲା? କହିଲି ପରା ପହଞ୍ଚିବି। ରାମ ସୀତାଙ୍କ ଯୋଡ଼ି ନ ଦେଖିଲେ ମତେ କ'ଣ ଭଲ ଲାଗିବ? ଚାଲ।
ଚାଲ।